Hi friends, welcome back to RK Kid Official. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ପଲିଟିକାଲ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ଏକ ମାର୍କିଆ ବିଶିଷ୍ଟ ଶୂନ୍ୟସ୍ଥାନ ପୂରଣ କରର କେତୋଟି କ୍ୱେଶ୍ଚନ୍ ଏବଂ ଆନ୍ସର୍ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିସାରିଛେ। ଯଦି ଏପର୍ଯ୍ୟନ୍ତ ତୁମେମାନେ ସେଇ ଭିଡ଼ିଓ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ମୁଁ ଏଇ ଭିଡ଼ିଓର I ବଟନରେ ସେଇ ଭିଡ଼ିଓର ଲିଙ୍କଟା ମୁଁ ଦେଇଦେବି, ଯାଇକି ଦେଖିନେବେ। ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ତୁମର ନାରୀବାଦ ସମ୍ବନ୍ଧରେ ଥିବା ଏକ ମାର୍କିଆ ବିଶିଷ୍ଟ ପ୍ରଶ୍ନ, ଯେଉଁଟାକି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି କ୍ୱେଶ୍ଚନ୍ ସବୁ ଫଟାଫଟ ଷ୍ଟାର୍ଟ କରିବା। ତ ଏଇଟା ହେଉଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ, 1 ନମ୍ବର ସମ୍ବଳିତ ପ୍ରଶ୍ନ ଉତ୍ତର। ଅର୍ଥାତ୍ ଗୋଟିଏ ଶବ୍ଦରେ ତୁମେମାନେ ଉତ୍ତର ଦେବ ଏବଂ ମାର୍କ ଗୋଟିଏ କ୍ୱେଶ୍ଚନ୍କୁ ମାର୍କ ରହିବ 1 ମାର୍କ। ତ ଆପଣମାନଙ୍କ ପ୍ରଥମ କ୍ୱେଶ୍ଚନ୍ ରହିଛି, କେଉଁ ଶବ୍ଦଟି ସମାଜ ବିଜ୍ଞାନ, ନାରୀବାଦ ଓ ମନସ୍ତତ୍ତ୍ୱ ବିଷୟରେ ଲୋକପ୍ରିୟ ଅଟେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜେଣ୍ଡର ଶବ୍ଦଟି ସମାଜ ବିଜ୍ଞାନ, ନାରୀବାଦ ଓ ମନସ୍ତତ୍ତ୍ୱ ବିଷୟରେ ଲୋକପ୍ରିୟ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାହାକୁ ଆଧାର କରି ସମାଜ ପୁରୁଷ ଓ ନାରୀରେ ବିଭକ୍ତ ହୋଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ସେକ୍ସକୁ ଆଧାର କରି ବା ଲିଙ୍ଗକୁ ଆଧାର କରି ସମାଜ ପୁରୁଷ ଓ ନାରୀରେ ବିଭକ୍ତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଲିଙ୍ଗ କେଉଁ ଭେଦଭାବକୁ ବୁଝାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଲିଙ୍ଗ ଜୈବିକ ଭେଦଭାବକୁ ବୁଝାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନେ ସେକ୍ସ ଅପେକ୍ଷା ଜେଣ୍ଡର ଶବ୍ଦ ଉପରେ ଗୁରୁତ୍ୱ ଦେଇଥାନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀବାଦୀମାନେ ସେକ୍ସ ଅପେକ୍ଷା ଜେଣ୍ଡର ଶବ୍ଦ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ପୁରୁଷ ପ୍ରଧାନ ସମାଜର ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁରୁଷ ପ୍ରଧାନ ଶବ୍ଦର ଅର୍ଥ ହେଉଛି ବାପାଙ୍କ ଶାସନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁମାନେ ସର୍ବଦା ସର୍ବସାଧାରଣ ପରିଧିରେ କାର୍ଯ୍ୟରତ ଥାଆନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୁରୁଷମାନେ ସର୍ବଦା ସର୍ବସାଧାରଣ ପରିଧିରେ କାର୍ଯ୍ୟରତ ଥାଆନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପ୍ରାଗ ଐତିହାସିକ ସମାଜ କେଉଁ ସମାଜ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରାଗ ଐତିହାସିକ ସମାଜ ସମତା ଭିତ୍ତିକ ସମାଜ ଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପଟ୍ରିଆର୍ଚିର ଅର୍ଥ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପଟ୍ରିଆର୍ଚର ଅର୍ଥ ହେଉଛି ଜାତିର ମୁଖ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମାଜ ଗୁଡ଼ିକରେ ଉତ୍ତରାଧିକାର ପୁରୁଷ ଭିତ୍ତିରେ ନିୟନ୍ତ୍ରଣ କରାଯାଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପିତୃରୈଖିକ ସମାଜ ଗୁଡ଼ିକରେ ଉତ୍ତରାଧିକାର ପୁରୁଷ ଭିତ୍ତିରେ ନିର୍ଣ୍ଣୟ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାସ୍ତବରେ ନାରୀବାଦର ଉତ୍ପତ୍ତି କିଏ କରିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାସ୍ତବରେ ନାରୀବାଦର ଉତ୍ପତ୍ତି ମ୍ୟାରି ଓଲଷ୍ଟୋନକ୍ରାଫ୍ଟ ଉତ୍ପତ୍ତି କରିଥିଲେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କଳ୍ପନା ବିଳାସ ସମାଜବାଦର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କଳ୍ପନା ବିଳାସ ସମାଜବାଦର ମୁଖ୍ୟ ପ୍ରବକ୍ତା ଥିଲେ ଚାର୍ଲସ ଫାଉରିୟର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାରୀ ମୁକ୍ତି ଚିନ୍ତାଧାରା ପ୍ରଥମେ କେଉଁ ଦେଶରେ ବିକାଶ ଲାଭ କରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀ ମୁକ୍ତି ଚିନ୍ତାଧାରା ପ୍ରଥମେ ଆମେରିକା ଦେଶରେ ବିକାଶ ଲାଭ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାରୀବାଦ ଏକ ଚିନ୍ତନ ଯାହା ମତବ୍ୟକ୍ତ କରେ ନାରୀମାନେ ପରିଚୟ ଭାବେ ଆଧୁନିକ ସମୟରେ ଅବହେଳିତ ଏବଂ ନାରୀ ଓ ପୁରୁଷ ମଧ୍ୟରେ ସମାଜ ସୁବିଧା ସୁଯୋଗ ନିମନ୍ତେ ଓକିଲାତି କରେ। ଏ ଉକ୍ତିଟି କିଏ କହିଥିଲେ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏନ୍ ଆବେରକ୍ରମ୍ବି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ କେଉଁ ରାଷ୍ଟ୍ରଗୁଡ଼ିକରେ ବ୍ୟାପ୍ତ ହୋଇ ସମସ୍ତ ମହିଳାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ବିକଶିତ ରାଷ୍ଟ୍ରମାନ ଗୁଡ଼ିକରେ ବ୍ୟାପ୍ତ ହୋଇ ସମସ୍ତ ମହିଳାମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ନାରୀର କାହା ଉପରେ ଦୃଷ୍ଟି ନିକ୍ଷେପ କରିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନାରୀବାଦର ଦ୍ୱିତୀୟ ପର୍ଯ୍ୟାୟ ନାରୀର ଆଇନଗତ ତଥା ସାମାଜିକ ସମାନତା ଉପରେ ଦୃଷ୍ଟି ନିକ୍ଷେପ କରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କାଟେ ମିଲେଟଙ୍କ ପୁସ୍ତକ ନାମ କ'ଣ? ତ ଏହାର ଆନ୍ସର୍ ଲେଖିବେ ଆପଣମାନେ, କାଟେ ମିଲେଟଙ୍କ ପୁସ୍ତକର ନାମ ହେଉଛି ସେକ୍ସୁଆଲ୍ ପଲିଟିକ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆମେରିକାରେ ନାରୀ ଆନ୍ଦୋଳନର ମୂଳଦୁଆ କେଉଁଠାରେ ପଡ଼ିଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆମେରିକାରେ ନାରୀ ଆନ୍ଦୋଳନର ମୂଳଦୁଆ ସେନ୍ସ ଫେଲ୍କ କନଭେନସନ୍ ରେ ପଡ଼ିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜର୍ମାଇନ୍ ଗ୍ରିୟରଙ୍କ ପୁସ୍ତକ ନାମ କ'ଣ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜର୍ମାଇନ୍ ଗ୍ରିୟରଙ୍କ ପୁସ୍ତକର ନାମ ହେଉଛି ଦ ଫିମେଲ୍ ୟୁନିଉଚ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେଉଁ ସମୟରେ ସେକ୍ସ ଆଣ୍ଡ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ତର୍କ ଆରମ୍ଭ ହୋଇଥିଲା? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବିଂଶ ଶତାବ୍ଦୀର 50 ଦଶକ ସମୟରେ ସେକ୍ସ ଆଣ୍ଡ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ତର୍କ ଆରମ୍ଭ ହୋଇଥିଲା। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ପିଲାମାନେ ପଲିଟିକାଲ ଜି ସବଜେକ୍ଟ ରଖିଛନ୍ତି, ସେମାନଙ୍କ ପ୍ରଥମ ପାଠ ବା ପ୍ରଥମ ଚାପ୍ଟର ଯେଉଁଟାକି ରହିଅଛି ନାରୀବାଦ ସମ୍ବନ୍ଧରେ। ତ ତୁମମାନଙ୍କର ନାରୀବାଦ ସମ୍ବନ୍ଧରେ ଥିବା କେତୋଟି ଏକ ମାର୍କିଆ ଏକ ଶବ୍ଦରେ ଉତ୍ତର ଦିଅ କେତୋଟି କ୍ୱେଶ୍ଚନ୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ ଏବଂ।